ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଶ୍ରଦ୍ଧେୟ ବିଦ୍ୟାର୍ଥୀ ସୁପରଷ୍ଟାର୍ସଗଣ, ତୁମମାନଙ୍କୁ ପାୟଲ ଦିଦିର ଆନ୍ତରିକ ଶୁଭେଚ୍ଛା। ତୁମକୁ ବକ୍ତା ସୁପରଷ୍ଟାର, ଚିତ୍ରଶିଳ୍ପୀ ସୁପରଷ୍ଟାର, ବିଦ୍ୟାର୍ଥୀ ସୁପରଷ୍ଟାର, ଅଭିନେତା ସୁପରଷ୍ଟାର, ଲେଖକ ସୁପରଷ୍ଟାର, ବୁଦ୍ଧିମାନ ସୁପରଷ୍ଟାର ଓ ଆହୁରି ଅନେକ ଅନେକ ସୁପରଷ୍ଟାର ଭାବେ ଗଢ଼ିବାର ଆଦର୍ଶ ଭିତ୍ତିଭୂମି ଉପରେ ଏ ଧାରାବାହିକ ସଣ୍ଡେ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ସୃଷ୍ଟି। ଘରକୁ ଘର, ସ୍କୁଲରୁ ସ୍କୁଲ ପ୍ଲାଟଫର୍ମରେ ଆମେ ତୁମକୁ ସାମିଲ କରାଇବା, ତୁମର ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣି ତୁମକୁ ପୁରସ୍କୃତ କରାଇବା ଆମର ମହାନ ଲକ୍ଷ୍ୟ ଅଟେ। ଏଣୁ ପ୍ରତି ରବିବାର ଦିନ 10 ଘଣ୍ଟା ସମୟରେ ନିଶ୍ଚୟ ଦେଖ ତୁମର ଏ ପ୍ରିୟ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସଣ୍ଡେ ଏକ୍ସପ୍ରେସ୍।
ସେକ୍ସନ 1, ପୁଅ ଅଭିନେତା ସୁପରଷ୍ଟାର। ଅଭିନୟ ଗୁଗୁ ପାଞ୍ଚି। ଅଭିନୟରେ ଅଛନ୍ତି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଗୁରୁଜଙ୍ଗର ଛାତ୍ରଛାତ୍ରୀ।
At the stars, we were never apart. Drinking too young.
Gugu ପାଞ୍ଚି, ଗୁଗୁ ପାଞ୍ଚି, ଭାତ ଖାଇବୁ ନା ଡାଲି? ଡାଲି ଡାଲି। ମୁଗ ଖାଇବୁ ନା ଶାଗ? ଶାଗ ଶାଗ। ମିରିଗ ଖାଇବୁ ନା ବାଘ? ବାଘ ବାଘ। ବାଘ ଆଇଲା ହାଉଁ, ଭାଲୁ ଆଇଲା ହାଉଁ। ତାଳ ଗଛ, ତାଳ ଗଛ, ରୂପା ଗାଡ଼ିଆରେ ପଡ଼ ପଡ଼, ସୁନା ଗାଡ଼ିଆରେ ପଡ଼ ପଡ଼। ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଚୁଲି ଲଗେଇଲୁଣି? ହଁ ହଁ। ଭାତ କଲୁଣି? ହଁ ହଁ। ପାଣି ଢାଳିଲୁଣି? ହଁ ହଁ। ଆଳୁ କଷିଲୁଣି? ହଁ ହଁ। ବାପାକୁ ଖାଇବାକୁ ଦେଲୁଣି? ହଁ ହଁ। ଭାଇକୁ ଖାଇବାକୁ ଦେଲୁଣି? ହଁ ହଁ। ଯା ଖାଇଦେ ଅରୁଆ, ଅରୁଆ ଚାଉଳ ସରୁଆ। ତାଳ ଗଛ, ତାଳ ଗଛ, ରୂପା ଗାଡ଼ିଆରେ ପଡ଼ ପଡ଼, ସୁନା ଗାଡ଼ିଆରେ ପଡ଼ ପଡ଼। ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି।
ସେକ୍ସନ 2, ହୁଅ ବୁଦ୍ଧିମାନ ସୁପରଷ୍ଟାର। ଶବ୍ଦ ଖେଳ 1। ଗଙ୍ଗା, ଡଙ୍ଗା, ଧର, ବର, ମେଷ, ଶହେ, ରଥ। ଉପର ଶବ୍ଦମାନଙ୍କୁ କଟାକଟି କରି ଗୋଟିଏ ଲୋକର ନାମ ବାହାର କର। ବର୍ତ୍ତମାନ ଦେଖ, ପ୍ରତ୍ୟେକ ଶବ୍ଦକୁ ଲକ୍ଷ୍ୟ କର। ପ୍ରଥମ ଶବ୍ଦର ଦ୍ୱିତୀୟ ଅକ୍ଷର, ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର, ଏହିପରି କାଟକୁଟ କଲେ ଆମେ ପାଇବା ସଠିକ ଉତ୍ତରଟି ଗଙ୍ଗାଧର ମେହେର। ଶବ୍ଦ ଖେଳ 2। ରାଜ୍ୟ, ଅଧା, ନାମ, ରଥ, ରାଗ, ଜୟ। ଉପର ଶବ୍ଦମାନଙ୍କୁ କଟାକଟି କରି ଗୋଟିଏ ଲୋକର ନାମ ବାହାର କଲ। ସଠିକ ଉତ୍ତର ହେଲା ରାଧାନାଥ ରାୟ। ଶବ୍ଦ ଖେଳ 3। ଉକ୍ତ ବର୍ଗକ୍ଷେତ୍ର ମଧ୍ୟରେ ଥିବା ଲେଟର୍ସକୁ ନେଇ ଚାରି ଧାଡ଼ିରେ ଚାରିଟି ୱାର୍ଡ଼ ଗଠନ କର। MTTL। ସଠିକ ଉତ୍ତର ଗୁଡ଼ିକ ହେବ ମିଟ୍, ମଷ୍ଟ, ଟଲ୍, ଟେଲ୍। ଉକ୍ତ ବର୍ଗକ୍ଷେତ୍ର ମଧ୍ୟରେ ଥିବା ଲେଟର୍ସକୁ ନେଇ ଚାରି ଧାଡ଼ିରେ ଚାରିଟି ୱାର୍ଡ଼ ଗଠନ କର। SPK।
ସଠିକ୍ ଉତ୍ତର ହେବ ଷ୍ଟପ୍, ସିକ୍, ପିକ୍, କିକ୍। ଉକ୍ତ ବର୍ଗକ୍ଷେତ୍ର ମଧ୍ୟରେ ଥିବା ଲେଟର୍ସକୁ ନେଇ ଚାରି ଧାଡ଼ିଆ ଚାରିଟି ୱାର୍ଡ଼ ଗଠନ କଲ। ଡି କେ। ସଠିକ୍ ଉତ୍ତର ହେବ ଡକ୍, କିଲ୍, ପୁଲ୍, ଡ୍ରପ୍। ଅଲଗା ଶବ୍ଦକୁ ବାଛିଲ ଦେଖି। କଟାସ, ଭେକ୍ଟି, ସମ୍ବର, ନେଉଳ। ସଠିକ୍ ଉତ୍ତର ହେଲା ଭେକ୍ଟି, କାରଣ ଅନ୍ୟଗୁଡ଼ିକ ଜଙ୍ଗଲୀ ପଶୁ। ହେନ୍ତାଳ, ଗରାଣୀ, କଇଁଛ, ସୁନ୍ଦରୀ। ସଠିକ୍ ଉତ୍ତର ହେଲା କଇଁଛ, କାରଣ ଅନ୍ୟଗୁଡ଼ିକ ବୃକ୍ଷ। ଖରଙ୍ଗା, କଣ୍ଟିଆ, ଜଳଙ୍ଗ, ଗେଣ୍ଡାଳିଆ। ଅଲଗା ଶବ୍ଦଟି କିଏ? ସଠିକ୍ ଶବ୍ଦ ରହୁଛି ଗେଣ୍ଡାଳିଆ, କାରଣ ଅନ୍ୟଗୁଡ଼ିକ ମାଛ, ଗେଣ୍ଡାଳିଆ ଏକ ଚଢ଼େଇ। ହାତୀ, ଘୋଡ଼ା, ଗୋଧି, ଓଟ। ସଠିକ୍ ଶବ୍ଦ ହେଲା ଗୋଧି, ଏହା ଜଳଚର ଜୀବ, କାରଣ ଅନ୍ୟଗୁଡ଼ିକ ସ୍ଥଳଚର ଜୀବ। ସିଏ କେଉଁ ଜୀବ ଯିଏ ଅନ୍ୟକୁ ଶିକାର କରି ଖାଇବା ବେଳେ ଦୁଃଖ କରି ଆଖିରୁ ଲୁହ ଗଡ଼ାଏ? ସଠିକ୍ ଶବ୍ଦ ହେଲା କୁମ୍ଭୀର। ତାସ ମୁଠାରେ ଚାରିଜଣ ରାଜା ଅଛନ୍ତି, ଜଣେ ରାଜାର ନିଶ ନାହିଁ, ସେ ରାଜାଟି କିଏ? ସଠିକ୍ ଉତ୍ତର ହେଲା ନାଲିପାନ ରଜା। ଚଢ଼େଇର ଦୁଇଟି ପକ୍ଷ ଥିବାରୁ ସେ ପକ୍ଷୀ। ଆଉ କାହାର ଦୁଇଟି ପକ୍ଷ ଅଛି କିନ୍ତୁ ସେ ପକ୍ଷୀ ନୁହେଁ? ସଠିକ୍ ଶବ୍ଦ ହେଲା ମାସ। ଏହାର ଦୁଇଟି ପକ୍ଷ ଅଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ପୁରୀରୁ ଶ୍ରୀକ୍ଷେତ୍ର କେତେ ବାଟ? ସଠିକ୍ ଉତ୍ତର ହେଲା ପୁରୀ ଯିଏ ଶ୍ରୀକ୍ଷେତ୍ର ସିଏ। ଫଳଟି ଗୋଲଗାଲ, ଭାଙ୍ଗିଦେଲେ କଇଁ ଫୁଲ, ଏଇଟି କି ଫଳ? ସଠିକ୍ ଉତ୍ତର ହେଲା ନଡ଼ିଆ। ଅନ୍ଧାର କେଉଁଟାକୁ ଯାଇପାରେ ନାହିଁ? ସଠିକ୍ ଉତ୍ତର ହେଲା ଯେଉଁଠି ଆଲୋକ ଥାଏ। କହିଲେ ଦେଖି, ଗୋପୀ ଭାରି ଲୋଭୀ। ସେ ଗୋଟିଏ କଖାରୁ 1998 ମସିହାରେ କିଣି 1998 ଓ 1999 ମସିହା ଏଇ 2 ବର୍ଷରେ ଖାଇଲା। ଏହା କିପରି ସମ୍ଭବ ହେଲା? ସଠିକ୍ ଉତ୍ତର ହେଲା ସେ କଖାରୁଟିକୁ ଡିସେମ୍ବର ମାସ 31 ତାରିଖରେ କିଣି ସେଦିନ ଅଧେ ଖାଇଲା, ପୁଣି ଜାନୁଆରୀ ମାସ 1 ତାରିଖରେ ଅଧେ ଖାଇଲା। ରାଜୁ ନୂଆ ଛତାଟିଏ ଧରିଛି, କିନ୍ତୁ ବର୍ଷାରେ ଭିଜି ଯାଉଛି। ଏହା କିପରି ହେଲା? ଉତ୍ତର ହେଲା ରାଜୁ ସିନା ଛତା ଧରିଛି, କିନ୍ତୁ ଛତା ଖୋଲି ନାହିଁ, ତେଣୁ ବର୍ଷାରେ ଭିଜି ଯାଉଛି। ଗୁରୁବାର ଯଦି ବୁଧବାର ସହିତ ସମାନ ହୁଏ, ତେବେ ଆଜି କାହା ସହିତ ସମାନ ହେବ? ଆଜି ଗତକାଲି ସହିତ ସମାନ ହେବ। ଏମିତି ଗୋଟେ ଶବ୍ଦ କୁହ ଯାହାକୁ କେହି ଠିକ୍ ବୋଲି କହିପାରିବେ ନାହିଁ। ଶବ୍ଦଟି ହେଉଛି ଭୁଲ। ଏହି ଶବ୍ଦଟିକୁ କେବେ ଠିକ୍ ବୋଲି କହିପାରିବା ନାହିଁ। ଶବ୍ଦର ଓଲଟା ପାଲଟା ଖେଳ। ଗଲା ଅର୍ଥ ଅତୀତ, ଗତ। ଏହାର ଉଲ୍ଟା ଶବ୍ଦ କ'ଣ ହେବ? ଲାଗ ଅର୍ଥ ଲାଗି ରହ। ଗାଲୁ ଅର୍ଥ ମିଥ୍ୟା କଥା ଭୁରୁଡ଼ି ମାରିବା। ଏହାର ଓଲଟା ଶବ୍ଦ ହେଲା ଲୁଗା ଅର୍ଥ ବସ୍ତ୍ର, ପୋଷାକ। ଟିମା ଅର୍ଥ ବାଙ୍ଗର ବା ଗେଡ଼ା। ଏହାର ଓଲଟା ଶବ୍ଦ ହେଲା ମାଟି ଅର୍ଥ ମୃତ୍ତିକା। ଟେକା ଅର୍ଥ ମାଟିର ଛୋଟ ଟେଳା। ଏହାର ଓଲଟା ଶବ୍ଦ ହେଲା କାଟେ ଅର୍ଥ କଷ୍ଟ ହୁଏ। ତେବେ ଅର୍ଥ ତାହା ହେଲେ। ଏହାର ଓଲଟା ଶବ୍ଦ ହେଲା ବେତେ ଅର୍ଥ ବେତ ଦ୍ୱାରା ଏକ ପାହାର। ନାରକ ଅର୍ଥ ହେଲା ନରକ। ଏହାର ଓଲଟା ଶବ୍ଦ ହେଲା କରନା ଅର୍ଥ କର ନାହିଁ। ପୁରୀ ଅର୍ଥ ଅଟାର ଲୁଚି। ଏହାର ଓଲଟା ଶବ୍ଦ ହେଲା ରିପୁ, ଅର୍ଥ ଶତ୍ରୁ। ବିଜ୍ଞାନର କ'ଣ କାହିଁକି? ମଲା ମାଛ ପାଣିରେ ଭାସେ କାହିଁକି? ମାଛ ବଞ୍ଚିଥିବା ବେଳେ ତା ଦେହରେ ଏକ ବାୟୁପୂର୍ଣ୍ଣ ଥଳି ଥାଏ। ସେ ମରିଗଲେ ହାଲୁକା ହୋଇଯାଏ, ତେଣୁ ପାଣିରେ ଭାସେ। ସାପ ସବୁବେଳେ ଜିଭ ଲହ ଲହ କରେ କାହିଁକି? ସାପର କାନ ନଥାଏ, ସେ ଜିଭ ଦ୍ୱାରା ଶୁଣିପାରେ। ତେଣୁ ସେ ଦିଫାଳିଆ ଜିଭକୁ ଅଧିକାଂଶ ସମୟରେ ବାହାରକୁ ଆଣେ। ଘୁଷୁରିକୁ ନାଗସାପ କାମୁଡ଼ିଲେ ମଧ୍ୟ ତାହାର କ୍ଷତି ହୁଏ ନାହିଁ କାହିଁକି? ଘୁଷୁରି ଦେହରେ ଚର୍ବି ଅଂଶ ବହୁ ପରିମାଣରେ ଥାଏ। ବିଷ ଚର୍ବି ମଧ୍ୟରେ ପ୍ରବେଶ କରିପାରେ ନାହିଁ। ତେଣୁ ନାଗସାପ କାମୁଡ଼ିଲେ ମଧ୍ୟ ଘୁଷୁରିର କିଛି କ୍ଷତି ହୁଏ ନାହିଁ। ଆମ୍ଭେମାନେ ହାଇ ମାରୁ କାହିଁକି? ସାଧାରଣତଃ ଫୁସଫୁସରେ ଅମ୍ଳଜାନର ଅଭାବ ଘଟିଲେ ଆମ୍ଭେମାନେ ହାଇ ମାରୁ। ଫଳରେ ପାଟି ବାଟେ ବହୁତ ବାୟୁ ଭିତରକୁ ଯାଏ। ଏହା ଯୋଗୁଁ ଅମ୍ଳଜାନର ଅଭାବ ପୂରଣ ହୋଇଥାଏ। ହଂସ କ'ଣ କାଦୁଅ ଓ ପଙ୍କ ମିଶା ଖାଦ୍ୟ ଖାଇଥାଏ? ନା, ହଂସ ଚଞ୍ଚୁରେ ଏକ ପ୍ରକାର ଜାଲି ଥାଏ। ସେ କାଦୁଅ କିମ୍ବା ପଙ୍କରୁ ଖାଦ୍ୟକୁ ଛାଣି ଖାଏ। ସେକ୍ସନ 3, ହୁଅ ବକ୍ତା ସୁପରଷ୍ଟାର।
Honorable guest, teachers, parents, and my dear friends, today is a red letter day for me. I want to say something. I am a student. You are also students, but we should be good students. Let's know what does each alphabet of a good student say. Firstly, the word good has four letters: G O O D. G says, greet everyone with a smile. O says, obey teachers and parents. Next, O says, on time attend the school. Lastly, D says, dress yourself with neat and clean uniform. The word student has seven letters: S T U D E N T. The first letter S says, study with interest. The second letter T says, treat everyone with respect. The third letter U says, understand everyone perfectly. The fourth letter D says, do your daily homework. The fifth letter E says, eager to know new things. The sixth letter N says, never misbehave. The seventh letter T says, talk less in class. So, my dear friends, remember the meaning of a good student. Try always to be a good student. This much today. Thanking you all. Namaskar.
Section 4, ହୁଅ କଣ୍ଠଶିଳ୍ପୀ ସୁପରଷ୍ଟାର। କବିତା ପାଠଚକ୍ର, କବିତା ଟିକେ ଟିକେ, ପଣ୍ଡିତ ଗୋଦାବରୀଶ ମିଶ୍ର।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର।
ସେକ୍ସନ 5, ହୁଅ ଗାଳ୍ପିକ ସୁପରଷ୍ଟାର। ନୀତିଶିକ୍ଷା ଗଳ୍ପ କଥନ।
ଯେମିତି ଠାକୁର ସେମିତି ପୂଜା। ରବି ଓ ଛବି ଦୁଇ ଭାଇ। ସେମାନଙ୍କ ବାପା ମା ମରିଯିବା ପରେ ସେମାନେ ଅନାଥ ହୋଇଗଲେ। ଜମିବାଡ଼ି ଯାହା ଥିଲା ଦୁଇ ଭାଇ ଚାଷ କରି ଚଳିଲେ। ଛବି ଟିକିଏ ବୋକା, କିନ୍ତୁ ଭାଇ ରବି ମହା ଚାଲାକ। ଦିନେ ରବି କହିଲା, ଏ ବର୍ଷ ବିଲରେ ମୂଳା ଚାଷ କରିବା। ଛବି କହିଲା, ଠିକ୍ ଅଛି ଭାଇ, ତୁମେ ଯାହା କହିବ ତାହା ହିଁ ହେବ।
ରବି କହିଲା, ମୁଁ ଆରମ୍ଭରୁ କହୁଛି ଯେ ଯାହା ଫସଲ ହେବ ସେ ଗଛର ମୂଳତକ ମୋର, ଡାଳଗୁଡ଼ାକ ତୋର। ଛବି ସେଥିରେ ରାଜି ହେଲା। ଫସଲ ସରିଲା। ମୂଳାଗୁଡ଼ିକ ରବି ରଖିଦେଇ ମୂଳା ଡାଙ୍ଗ ପତ୍ରଗୁଡ଼ିକ ଛବିକୁ ଧରାଇଦେଲା। ଛବି ହତାଶ ହେଲା। ଗାଁର ଜଣେ ପୁରୁଖା ଲୋକ ତାକୁ କହିଲା, ମୂର୍ଖ ଭଳି କାମ କାହିଁକି କଲୁ? ମୂଳା ମାଟି ତଳେ ଫସଲ ହୁଏ, ସେସବୁ ସିଏ ନେଇଗଲା, ଆଉ ତୁ ଖାଲି ଡାଙ୍ଗ ଧରିଥା। କାନ ମୁଣ୍ଡ ଆଉଁସି ଆଉଁସି ଛବି ନୀରବରେ ରହିଥାଏ। ପରବର୍ଷ ଜମିରେ ଧାନ ଚାଷ ହେଲା। ରବି କହିଲା, ଭାଇ, ସେଥର ମୋର ବହୁତ କ୍ଷତି ହେଲା, ଏଥର ମୂଳ ମୋର, ଅଗ ତୁମର। ରବି ଭାରି ଖୁସି ହେଲା। ଧାନ ଫସଲ ପରେ ରବି ଧାନତକ କାଟି ନେଇଗଲା। ମୂଳରେ ଯାହା ନଡ଼ା ଚେର ଆଦି ଥିଲା, ଛବି ସେତକ ନେଇ ଘରକୁ ଗଲା। ଏଥର ମଧ୍ୟ ଛବିର କ୍ଷତି ହେଲା। ତାଙ୍କ ଘରେ ଗାଈଟିଏ ଥିଲା। ରବି କହିଲା, ଗାଈର ଆଗପଟ ତୁ ନେବୁ ନା ପଛପଟ? ଛବି କହିଲା, ପଛପଟ ତମେ ନିଅ, ଆଗପଟ ମୋର। ଛବି କହିଲା, ଠିକ୍ ଅଛି। ମୁହଁ ପଟରେ ଛବି ଘାସ କୁଣ୍ଡା ଆଦି ଖୁଆଏ, ପଛପଟେ ରବି ଗୋବର ପାଏ, କ୍ଷୀର ଦୁହେଁ। ଏମିତି ରବି ଆନନ୍ଦରେ ଥାଏ। ଦିନେ ପୁରୁଖା ବ୍ୟକ୍ତି ଜଣେ ଛବିକୁ କହିଲେ, କାଲି ସକାଳେ ରବି ଗାଈ ଦୁହିଁଲା ବେଳକୁ ଯାଇ ତା ମୁହଁକୁ ଠେଙ୍ଗାରେ ପାହାର ଦବୁ, କାରଣ ମୁହଁ ପଟରେ ତୋର ଅଧିକାର ଅଛି। ରବି ଗାଈ ଦୁହିଁଲା ବେଳକୁ ଛବି ଗାଈ ମୁହଁକୁ ଠେଙ୍ଗାରେ ପାହାର ପକେଇଲା। ଗାଈ କଷ୍ଟ ପାଇ ଏମିତି ନାତ ମାରିଲା ଯେ ରବି ନେଉଟି ପଡ଼ିଲା। ଦୁଧ ଠେକି ଭାଙ୍ଗିଗଲା। ସେଇ ଦିନଠାରୁ ରବି ପାନେ ପାଇଲା, ଭାଇକୁ ସମଦୃଷ୍ଟିରେ ଦେଖିଲା। ଏଣୁ କଥାରେ ଅଛି, ଯେମିତି ଠାକୁର ସେମିତି ପୂଜା। ଲୋଭର ପରିଣାମ ଭୟଙ୍କର।
ସେକ୍ସନ 6, ଆସ ବୁଲିଯିବା ଆଜିର ଭ୍ରମଣ ସ୍ଥାନ ଅଟ୍ରି।
ଅଟ୍ରି। ଅଟ୍ରି ଗୋଟିଏ ଉଷ୍ଣ ପ୍ରସ୍ରବଣ। ଏହା ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ବାଘମାରି ଗ୍ରାମ ପାଖରେ ଅବସ୍ଥିତ। ଏହା ଭୁବନେଶ୍ୱର ଠାରୁ ପ୍ରାୟ 43 କିମି ଦୂର। ଏହା ପାଖରେ ହଟକେଶ୍ୱର ମହାଦେବଙ୍କ ମନ୍ଦିର। ଏଠାରେ ପ୍ରତିବର୍ଷ ମକର ସଂକ୍ରାନ୍ତିକୁ ମେଳା ହୁଏ। ହଜାର ହଜାର ଲୋକଙ୍କର ସମାଗମ ହୁଏ। ଅଟ୍ରିର ଗରମ ପାଣିର ଉତ୍ତାପ ପ୍ରାୟ 138 ଡିଗ୍ରୀ ସେଲସିୟସ୍। ଗନ୍ଧକ ମିଶିଥିବା ଏହି ଗରମ ପାଣିରେ ଗାଧୋଇଲେ ଅନେକ ପ୍ରକାରର ଚର୍ମ ରୋଗ ଭଲ ହୋଇଯାଏ। ଭୌଗୋଳିକ ଓ ପ୍ରାକୃତିକ ଦୃଷ୍ଟିକୋଣରୁ ଏହା ବହୁତ ସୁନ୍ଦର। ଏହି ପର୍ଯ୍ୟଟନ କେନ୍ଦ୍ରକୁ ବହୁତ ଦର୍ଶକ ଯାଆନ୍ତି।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।